ଆଉ ନହେଲେ ଏବେ ଚାଲୁଣି କହିଲୁଣି, କାଲିଠୁ ଯାଇ କହିବୁ ଇଏ ଚାଲୁଣି କହିବୁ।
ମୁଁ କାଲିଠୁ ଇଂଲିଶ କହିବି।
କାଲିଠୁ English.
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm
Hey, hello YouTube family, welcome to my new vlog. Jay Jagannath. ଆଜି ହେଉଛି ଗୁରୁବାର। ତ ଏବେ ସକାଳୁ ବସି କାମ କରୁଥିଲି। କାମ ସରିଲା ପରେ ସଫ୍ଟୱେର୍ ଡେଭଲପ୍ ହେଲେ ଗୋଟେ ଫାଇଦା, ସେ ଘରେ ବସି କାମ କରିବ। ବଟ୍ ଚିନୁ ଯାଇଛି ଅଫିସ୍, ତ ସିଏ ଏବେ ଆସୁଛି। କହିଲା ମୁଁ ଆଜି ବସ୍ରେ ଆସିବି। ତ ସିଏ ଆସି ବସ୍ରେ ଆସୁଛି, ମାରାଥାଲି ଆସିବ। ତ ମୁଁ ଯାଉଛି ମାରାଥାଲିଠୁ ନେଇ ଆସିବି। ଆଉ ହେଲା, ଓଟା ବନ୍ଦ କରିଦେବା ଆଉ ଯିବା ତାକୁ ନେଇ ଆସିବା। ଆଉ ହେଲମେଟ୍ ରେଡ଼ି, ଗୋଟେ ହେଲମେଟ୍ ପିନ୍ଧିବି ଆଉ ଗୋଟେ ହେଲମେଟ୍ ହାତରେ ନେଇକି ଯିବି, ତାକୁ ଦେବି, ସେ ପିନ୍ଧିକି ଆସିବ। ଆଉ ଏଇଟା ହେଉଛି ଜିନ୍ଦଗି, ଆଉ କ'ଣ କରିବା। ମୋ ଗାଡ଼ି ଗୋଟେ ଗ୍ରୁପ୍ ଭିତରେ ଗାଡ଼ି ପଶିଯାଇଛି। ଆଉ ମାନେ ଆମକୁ ଯେମିତି ଭଲ ଲାଗେ ଗ୍ରୁପ୍ ଭିତରେ ରହିବାକୁ, ଗାଡ଼ି ମାନେ ବି କହୁଛନ୍ତି ଆମକୁ ବି ଗ୍ରୁପ୍ ଭିତରେ ରଖ। କ'ଣ କହିବ ତାଙ୍କୁ? ହଉ ଚାଲନ୍ତୁ ଯିବା, ଚିନୁ ନେଇକି ଆସିବା। କଳା ମନ୍ଦିର ପହଞ୍ଚିଗଲି। ଏଇ ଚିନୁ ଠିଆ ହେଇଛି। ଆ ଯିବା ଯିବା। କଣ ଚାଲୁନ? ଆମେ କଣ ବଙ୍ଗାଳୀ କହିଲାଣି? ମାନେ ଦିନେ ଅଫିସ ଗଲାବେଳକୁ ବଙ୍ଗାଳୀ ଆରମ୍ଭ ହେଲା। ରାତିରେ ତ ଗଲୁ କହିକି ଯେତେବେଳେ, ମାନେ ସକାଳୁ ସକାଳୁ ତ ଓଡ଼ିଆରେ କହିଲୁ, ଏବେ କଣ ବଙ୍ଗାଳୀ କହିଲୁ? ବଙ୍ଗାଳୀ କହିଲୁଣି।
ରୁହ ମ, ସେଠି ଟିନ୍ ଫ୍ୟାକ୍ଟ୍ରିରୁ ପାଖ ହବ ନା ମାରୁଥାଲିରୁ ପାଖ ହବ?
ମାରଥାଲି ପାଖ ହବ। ଦେଖେ।
ମୁଁ ତ ସେଇଠି ମାନ୍ୟତାରେ ଠିଆ ହେଲା, ମତେ ଅଧଘଣ୍ଟା ଠିଆ କରୁଛୁ। ଏଠି ବି ଠିଆ ହେଲା, ଅଧଘଣ୍ଟା ଠିଆ କରୁଛୁ।
ଆରେ ଅଧଘଣ୍ଟା ଠିଆ ହେଲେ ଫ୍ୟାଟ୍ ଲସ୍ ହବ। ତୁ କାଲିଠୁ ଅଫିସ ଯିବୁନି ହେଲା? ଆଉ ନହେଲେ ଏବେ ଚାଲୁଣି କହିଲୁଣି, କାଲିଠୁ ଯାଇ କହିବୁ ଇଏ ଚାଲୁଣି କହିବୁ।
ମୁଁ କାଲିଠୁ ଇଂଲିଶ କହିବି।
କାଲିଠୁ ଇଂଲିଶରେ କହିବ, ଓଡ଼ିଆ ବ୍ଲଗ ଇଂଲିଶରେ କହିବ। ହଉ ଠିକ୍ ଅଛି, ହଉ ବ ଜଲ୍ଦି ଚାଲ ଯିବା, ଭିଡ଼ ଜୋର ହେଲାଣି।
ଆରେ ହେଲମେଟଟା ଦଉନୁ।
ଆରେ ହଁ, ହେଲମେଟଟା ନେବୁ, ନେ ହେଲମେଟଟା ନେ। ଏଇ ମାରାଥାଲି ପଳେଇ ଆଇଲୁ। ଆଉ ମାରାଥାଲି ଆସିବ ଆଉ ଜଳଖିଆ ନ ଖାଇଲେ ଭାରି ଖରାପ ଲାଗିବ। ଏବେ ଯାଉଛୁ ଟିକେ ଓଡ଼ିଆ ହୋଟେଲଟା ଭିତରେ ପଶିଯାଇ କ'ଣ ଖାଇଦେବା ଟିକେ, ତାପରେ ଯିବା। ଆଉ ନା କ'ଣ କହୁଛେ? କ'ଣ ଚିନୁ ଯାଇ କଥା ହେଉଛି, କ'ଣ କ'ଣ ଅଛି କ'ଣ ନାହିଁ ଦେଖିବା, କ'ଣ ଅଛି କ'ଣ ନାହିଁ। କହିଲା ଏବେ ଆମ ଖାଇବା ହେଇନି, 6ଟା ପରେ ଆସିବ ଖାଇବା ପାଇଁ। ତ କ୍ୟାରିମାଟ ପାଖରେ ଗୋଟେ ଅଛି ଛୋଟ ବରା, କ'ଣ ଚିନୁ ଦେଖିଦେଇଛି କେଉଁଠି, କହିଲା ମୁଁ ଏଇଠି ଖାଇବି। ତ ଆମେ ଏଇଠି ଆଇଛୁ, ଛୋଟ ବରା କ'ଣ ଖାଇବ। ଆଉ ହଁ, ସେ ବଣ୍ଡା ଫଣ୍ଡା କ'ଣ ହେଇଥିବ, ଖାଇଦେବା ଗୋଟେ କ'ଣ ଗୋଟେ। ଆଉ କ'ଣ, ଆଉ ସେପଟେ ତରକାରୀ ଫରକାରୀ ଥୁଆ ହେଇଛି ସବୁ। ଆଉ ହଉ, ଆମେ ଖାଇଦେଇ ଯିବା ତାପରେ ଘରକୁ। ଆଉ ଆଜି ଭୁଲି ଯାଇଥିଲି ଲଞ୍ଚ କରିବାକୁ, ଏକା ତ ଭଲ ଲାଗେ ନା, ତ ଏବେ ହିଁ ଲଞ୍ଚ କରୁଛି। ଆଉ ଭାତ, କୋବି, ଡାଲି ହେଇଛି, ରୁଟି ଥୁଆ ହେଇଛି, ପରଟା ବି ହେଇଛି। ଆଉ ହଉ ମୁଁ ଖାଇଦିଏ, କଥା ହେବା ତାପରେ। ହଁ, ଏବେ ଧୂପ ଦେଇକି ପୁରା ରେଡ଼ି ଏବେ ପୁରା। ଆଉ ଏବେ ଚିନୁ ବି ଯାଇଥାନ୍ତା ମନ୍ଦିର, ବଟ୍ ତା ଦେହ ଭଲ ଲାଗୁନି। ଗୁରୁବାର ନା, ସକାଳୁ ଉଠି ଗାଧେଇ ପଡ଼ିଛି। ତାର ଅଫିସ୍ ଥିଲା ଆଜି 5:30 ବେଳେ ଲଗ୍ଇନ୍, ତ ଘରୁ ବାହାରିଲା 4:30 ବେଳେ। ଆଉ ଗାଧେଇକି ଠାକୁର ଦୀପ ଦେଇ ପଳେଇଛି। ଆଉ ସକାଳ 4:30 ବେଳେ ଗାଧେଇଲେ ଯାହା ହବା କଥା ହେଉଛି ଏବେ। ଆଉ ଏ ଭିତରେ ଶୋଇଛି, ଆଉ ତା ଦେହଟା ଭଲ ନାହିଁ। ଆଉ କ'ଣ ଆଇଲା ବେଳେ ମେଡ଼ିସିନ ଆଣିବାକୁ କହିଛି। ମୁଁ ଯାଉଛି ଏବେ ସାଇବାବା ମନ୍ଦିର। ଆଉ ଯେଉଁଠି ଆମ ଘର ପାଖର ସାଇବାବା ମନ୍ଦିର, ଯେଉଁଠି ବାବା ଥିଲେ, ମୁଁ ମାନେ ଯାଏ ପ୍ରତି ଗୁରୁବାର। ଆଉ ସେ ମନ୍ଦିର ଏବେ ଭାଙ୍ଗିକି ଏବେ ନୂଆ ମନ୍ଦିର ହେଉଛି। ତ ସେଇ ଲାଗି ବାବାଙ୍କୁ ଏବେ ମାନେ ଜଳ ସ୍ନାନ କରେଇଛନ୍ତି, ମାନେ ଗୋଟେ କୁଣ୍ଡ ଟାଇପ୍ର କରିଦେଇ ବାବାଙ୍କୁ ତା ଦେହରେ ବୁଡ଼େଇକି ରଖିଛନ୍ତି, ମାନେ ବାବାଙ୍କ ତା ଦେହରେ ବାବା ଅଛନ୍ତି। ତ ସେଇ ଲାଗି ଇନ୍ଦିରାନଗରରେ ଆଉ ଗୋଟେ ଅଛି ଛୋଟ ମନ୍ଦିର ସାଇବାବାଙ୍କର, ଆଉ ସେଇଠି ଯାଉଛି ଏବେ। ଆଉ
ତମର କଣ ସେ ଗୋଟିଏ ଡ୍ରେସ୍ ଅଛି ଯେ ଯେତେବେଳେ ଦେଖିବ ତାକୁ ହିଁ କଣ ପୁରେଇକି ବୁଲୁଛ?
କ'ଣ କହିଲୁ?
ଗୋଟିଏ ଡ୍ରେସ୍ ଅଛି ତମର?
ଏ ଚିନୁ କହୁଛି ମୋର କ'ଣ ଗୋଟିଏ ଡ୍ରେସ୍। ଆବେ ଏଇଟା ହେଉଛି ମନ୍ଦିର ପାଇଁ ହେଲା।
ୟୁନିଫର୍ମ କରିଦଉନ।
ମନ୍ଦିର ପାଇଁ ଏଇଟା ଗୋଟେ ମାନେ ମୁଁ ରଖିଛି। ଆଉ ଆଇଁଷ ନ ଖାଇବା ଦରକାର। କାହିଁ ଦୁନିଆ ବାହା କରିବି, ଦୁନିଆକୁ ସଫା କରିବାକୁ ପଡ଼ିବ ନା ନାଇଁ?
ଭିତରେ ବୋଧେ କେଇଟା ନୂଆ ଟି ସାର୍ଟ ବାହାରିବ କି ସ୍ୱେଟ୍ ସାର୍ଟ ବାହାରିବ।
ଆରେ ସିଏ ନୁହଁ, ଆପଣ କମେଣ୍ଟରେ କୁହନ୍ତୁ, ବେଶୀ ଡ୍ରେସ୍ ବାହା କଲେ କ'ଣ ଲାଭ ହେବ? ତାକୁ ସଫା କରିବାକୁ ପଡ଼ିବ ନା ନାଇଁ? ଆଉ ଯେଉଁ ଡ୍ରେସ୍ ବାହାରେ ପଡ଼ିଛି ତାକୁ ପିନ୍ଧିକି ଚାଲ। ଆଇଁଷ ନ ଖାଇବାର ଅଛି, ଯେଉଁ ଡ୍ରେସ୍ ଆଇଁଷ ନ ଖାଇବାର ଅଛି, ବାସ୍ ମନ୍ଦିର ପିନ୍ଧି ଯିବା।
ନା କ'ଣ କହୁଛନ୍ତି? ଲୋକ ଦେଖିଲେ କ'ଣ ଅଛି ମୋର? ଲୋକ ଦେଖିବା କିଛି ନାହିଁ, ଲୋକ ଦେଖିବା କିଛି ନାହିଁ। ଯୋଉଟା ମୋତେ ଠିକ୍ ଲାଗିବ, ଆମେ ସେୟା କରିବା, ହଁ କି ନାହିଁ?
ହଁ, ଯାଅ ଯାଅ।
ଓକେ, ହଉ, ମୁଁ ଚାଲିଲି ମନ୍ଦିର। ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ମୁଁ ମନ୍ଦିର ବି ଦେଖେଇବି ଆପଣମାନଙ୍କୁ। ଆଉ କମେଣ୍ଟରେ ଓମ୍ ସାଇ ରାମ ଲେଖିବେ ସବୁ। ଆସି ପହଞ୍ଚିଗଲି ମାନେ ବାଙ୍ଗାଲୋରର ୱାନ୍ ଅଫ୍ ହାପିଏଷ୍ଟ ପ୍ଲେସ୍। ଏଇଟା ହେଉଛି ଇନ୍ଦିରାନଗର। ଆଉ ସେ ଆଗରେ ଅଛନ୍ତି ସାଇବାବାଙ୍କ ମନ୍ଦିର, ସେ ଆଗରେ ଅଛି। ତ ଚାଲନ୍ତୁ ଯିବା ମନ୍ଦିରକୁ ଆଉ ବାବାଙ୍କୁ ଦର୍ଶନ କରିକି ଆସିବା। ଆଉ ବାବାଙ୍କ ମନ୍ଦିର ବନା ହେଉଛି ପ୍ରାୟ। ଏଇ ସବୁ ଟାଇଲ୍ ଥୁଆ ହେଇଛି, ଟାଇଲ୍ ପଡ଼ିନି। ଆଉ ଏପଟେ କାଚ ଲାଗିଛି, କ୍ୟାମେରା ଲାଗିଛି ସବୁ। ଏପଟେ ବି କାଚ, ଏପଟେ ଫାଙ୍କା ଅଛି ପୁରା। ଆଉ ଇଏ ବାବାଙ୍କ ଦର୍ଶନ କରନ୍ତୁ। ଠିକ୍ ଅଛି, ମୁଁ ବାବାଙ୍କ ଦର୍ଶନ ସରିଲା ପରେ ମୁଁ ଘରେ ଯାଇ କଥା ହେଉଛି। ଆଉ ଏବେ ଆସି ରୁମ୍ରେ ପହଞ୍ଚିଲି। ତ ଖ୍ରୀଷ୍ଟମାସ ଆଉ କାଲି ୱିକେଣ୍ଡ ଅଛି, ସେଇ ମାର୍କେଟ ପୁରା ଜାମ୍, ମାନେ ବରାବର ଜାମ୍। ତ ମୁଁ ଜଲ୍ଦି ମନ୍ଦିର ଆସିଲି, ମେଡ଼ିସିନ ଧଇଲି, ସିଧା ରୁମ୍। ମୁଁ କହିଲି ନା ଭାଇ, ଏ ମାର୍କେଟରେ ବେଶ ସମୟ ବୁଲିଲେ ଖରାପ। ତ ଆଜିର ବ୍ଲଗ୍ ଏଇଠି ଆମେ ଏଣ୍ଡ କରୁଛୁ। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କ'ଣ ଇମ୍ପ୍ରୁଭମେଣ୍ଟ ଆମେ କରିପାରିବୁ ଆଉ ବାଙ୍ଗାଲୋର କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି। ତ କମେଣ୍ଟ କଲେ ଆମେ ସିଓର ନେଇକି ଆସିବୁ। ଜୟ ଜଗନ୍ନାଥ।